ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ମହାପୁରୁଷଙ୍କର ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଯେଉଁ ଜାଇଫୁଲ ମାଳିକାକୁ ଶ୍ରବଣ କରାଇଛନ୍ତି ଆମ୍ଭମାନଙ୍କ ପାଇଁ, ସେ କଥାକୁ ଆଲୋଚନା କରୁଛେ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ଆଗତ ଭବିଷ୍ୟତର କଥା ସତର୍କ ବାଣୀ ଦେଇଛନ୍ତି, ଆମ୍ଭେ ସେ କଥାକୁ ଆଲୋଚନା କରିବା। ଆଉ ଯାହା ବି ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଜାଇଫୁଲ ମାଳିକାରେ ଏଭଳି ସବୁ ପଦ ଥିଲା, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଏବେ ସବୁ ଦେଖିଲାକୁ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। 600 ବର୍ଷ ତଳର ଲେଖା କିନ୍ତୁ ଆଜି ସବୁ ସତ୍ୟ ହୋଇ ଚାଲିଛି। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ମଣିଷ ପାଖରେ ଧନ ଥିବ, ହେଲେ ତାର ମୂଲ୍ୟ କିଛି ନଥିବ। କ'ଣ କହୁଛନ୍ତି ମହାପୁରୁଷ? ଧନର ମୂଲ୍ୟ ନଥିବ, ଧନର ମୂଲ୍ୟ ନଥିବ,
ଧନର ମୂଲ୍ୟ ନଥିବ, ଧନର ମୂଲ୍ୟ ନଥିବ।
ଧନ ଥାଇ ଲୋକେ ରୋଗେ ମରିବ ଲୋ ଜାଇଫୁଲ, ତୁହି ବେଳୁ ତ୍ୟାଗ କର ଲୋଭ, ତୁହି ବେଳୁ ତ୍ୟାଗ କର ଲୋଭ, ତୁହି
ବେଳୁ ତ୍ୟାଗ କର ଲୋଭ, ତୁହି ବେଳୁ ତ୍ୟାଗ କର ଲୋଭ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଧନର ମୂଲ୍ୟ ନଥିବ ସଂସାର। ଆପଣ କହିବେ ଧନର ମୂଲ୍ୟ ନାହିଁ, ଆଉ କାହାର ମୂଲ୍ୟ ଅଛି? ହେ ସୁଧୀ ସଜ୍ଜନ, ଧନର ମୂଲ୍ୟ ନଥିବ କାହିଁକି ନା ଧନ ଥିବ ଲୋକମାନଙ୍କ ପାଖରେ, କିନ୍ତୁ ତାହା କୌଣସି କାମରେ ଆସିବ। ଧନ ଥାଇକି ମଧ୍ୟ ଆପଣମାନଙ୍କର ମହାପୁରୁଷ କହୁଛନ୍ତି ରୋଗରେ ମରିବେ ଲୋକେ। ବହୁତ ଟଙ୍କା ଥିଲେ ମଧ୍ୟ କ'ଣ ହେବ, ରୋଗ ଯେତେବେଳେ ଆସିବ ସେତେବେଳେ ଟଙ୍କା କିଛି କାମ ଦେବ ନାହିଁ। ମହାପୁରୁଷ ସେ କଥାକୁ ଲେଖିଛନ୍ତି। ଏବେ ମହାମାରୀ ଦେଖୁନାହାନ୍ତି, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା, ହେଲେ କରୋନା ସ୍ୱାମୀକୁ ସ୍ତ୍ରୀ ପାଖରୁ ଛଡ଼େଇ ନେଇଯାଇଛି, ଛୋଟ ଛୋଟ ଛୁଆ ପାଖରୁ ବାପା ମାଆଙ୍କୁ ନେଇଯାଇଛି। ଆଠୁ କ'ଣ ଦାରୁଣ ଦୁଃଖ ଅଛି? ଧନ ଥାଇକି କ'ଣ ମିଳିବ? ଆଉ କିଏ ଧନକୁ ହରେଇ ସର୍ବଶାନ୍ତ ହେଇଛି, କିନ୍ତୁ ଧନ କୌଣସି କାମ ଦେଇନାହିଁ। ଧନର ମୂଲ୍ୟ ନଥିବ, ମେଡ଼ିକାଲର ବିଲ୍ ଭରିପାରି ନାହିଁ, ଶବ ଆଣିଛି, ମେଡ଼ିକାଲରୁ ଶବ ଫେରେଇ ଆଣିଛି, କିନ୍ତୁ ପଇସା ଦେଇପାରି ନାହିଁ। ମେଡ଼ିକାଲ ଲୋକ ଶବ ଦେଉନାହାନ୍ତି, ଏଭଳି ସମୟ। ତେଣୁ ଧନର ମୂଲ୍ୟ ନଥିବ। ଦେଖନ୍ତୁ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଭାଇ, କି ଅଭିମାନ, କି ଟଙ୍କା! ଗାଁ ଗହଳିରେ କୁହନ୍ତୁ ଭାଇ, ବଥକୁ ଟିକେ ପଇସା ନାହିଁ, ଆଉ ଧନ ଯେତେବେଳେ ରୋଗ ବଢ଼ିବ ସେତେବେଳେ କ'ଣ ଧନ କରିବ? ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ପ୍ରକୃତରେ ଯାହାକୁ ଗୋଟିଏ ଟଙ୍କାର ମୂଲ୍ୟ ଜଣାଅଛି, ସେ କୋଟିଏ ଟଙ୍କା ପାଇଲେ ବି କେବେ ଜୀବନରେ ଗର୍ବ କରେ ନା। ଆଜି ଟଙ୍କାର ଗର୍ବ, ଟଙ୍କା ଆସିଗଲା ପରେ ଗର୍ବ ଆସିଯାଏ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି? ଧନର ଲୋଭ ମଣିଷକୁ ଅନ୍ଧ କରିଦିଏ, ଧନ କୋଲଟେଇଲେ ନଧ। ତ ସେଥିପାଇଁ ବହୁତ ଲୋକ ରୋଗ ଦୁଃଖରେ ମରିବେ, କିନ୍ତୁ ଧନ ଥାଇକି କିଛି କାମରେ ଆସିବ ନାହିଁ। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଅବସ୍ଥା ଘଟିବ। ତାପରେ ମହାପୁରୁଷ କହୁଛନ୍ତି ପ୍ରକୃତ କଳିଯୁଗରେ କୋଟିପତିମାନଙ୍କ ପାଖରେ କୋଟିଏ କୋଟିଏ ଟଙ୍କା ଥିବ, ହେଲେ ବଂଶରେ କେହି ନଥିବେ। ସବୁ ଗାଁ ଗଣ୍ଡା ଗୁଡ଼ିକ ଏ କରୋନାର ମହାମାରୀ ଅନେକ ଲୋକ ମରିଗଲେ, ଗାଁ ଗଣ୍ଡାରେ ଲୋକମାନଙ୍କ ସଂଖ୍ୟା କମିଗଲା। ହେ ସୁଧୀ ସଜ୍ଜନ, ଆଉ କେତେ ହେଲେ ମଣିଷ ଚେତିବ, ଟିକେ ଧର୍ମ ଆଡ଼କୁ ଚାଲିଆ। ତ ସେଥିପାଇଁ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟିବ, ଜାଇଫୁଲ ମାଳିକାରେ ତାର ସୂଚନା ଦେଉଛନ୍ତି। କ'ଣ ହବ? ବହୁ ଦୁର୍ଘଟଣା ଘଟି, ବହୁ ଦୁର୍ଘଟଣା ଘଟି,
ବହୁ ଦୁର୍ଘଟଣା ଘଟି, ବହୁ ଦୁର୍ଘଟଣା ଘଟି।
ଧନ ଜୀବନ ଯେ ଭୂମିରେ ଲୋଟିଲୋ ଜାଇଫୁଲ, ଦିନେ ଅନ୍ଧାର ଆସିବ ଘୋଟି,
ଦିନେ ଅନ୍ଧାର ଆସିବ ଘୋଟି, ଅନ୍ଧାର ଆସିବ ଘୋଟି, ଦିନେ ଅନ୍ଧାର
ଦିନେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁ ଦୁର୍ଘଟଣା ଘଟିବ। ଏବେ ଆମ୍ଭମାନଙ୍କର ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳନ କରାହେଉଛି, କିନ୍ତୁ ତା ଦେହରେ ଯେତେବେଳେ ସର୍ଭେ କରାହେଉଛି, ଏ ବର୍ଷଠାରୁ ସେ ବର୍ଷ ବେଶୀ ଲୋକ ମରୁଛନ୍ତି ସଡ଼କ ଦୁର୍ଘଟଣା। କାହିଁକି ନା ସଚେତନାର ଅଭାବ। ଆଉ ମହାପୁରୁଷ କହୁଛନ୍ତି ବହୁ ଦୁର୍ଘଟଣା ଖାମଖିଆଲି ଭାବରୁ ଦୁର୍ଘଟଣା ଘଟିବ। ରାସ୍ତାରେ ଗାଡ଼ି ନେଲାବେଳେ ଆପଣ ଭାବିବେ ସମସ୍ତେ ପାଗଳ, ମୁଁ ଏକା ଭଲ, ବଞ୍ଚିଯିବି। ଆପଣ ସିନା କାହା ଦେହରେ ବାଡ଼େଇବେନି, କିନ୍ତୁ ଆପଣ ଦେହରେ ଯିଏ ବାଡ଼େଇଲା ହରିବୋଲ ହେଇଯିବେ। ତେଣୁ ସେଇଭଳି ଭାବରେ ସେଇ ସତର୍କ ଅବଲମ୍ବନ କରିବେ ରାସ୍ତାରେ। ଆଉ ପୁଣି ଆସିଲାଣି ଏ ମୋବାଇଲ ଧରି ଗାଡ଼ି ଚାଳନା, ଜୀବନ ସଙ୍ଗେ ଏକ ଖେଳନା। ଲୋକ ମୋବାଇଲ ଧରି ଗାଡ଼ି ଚଲେଇବେ, ସେଥି ମଧ୍ୟ ସଜାଗ ହେବା ଦରକାର। ଦେଖନ୍ତୁ ଜାଇଫୁଲ ମାଳିକା, ଇଏ ଜୀବନର କଥାକୁ ମଧ୍ୟ ଲେଖାଯାଇଛି। ଧନ ଜୀବନକୁ ରକ୍ଷା କରିବା ପାଇଁ ଜାଇଫୁଲ ମାଳିକା। ଆପଣ ସତର୍କ ରହିବେ। ଖାଲି ବନ୍ୟା ବାତ୍ୟା ନୁହେଁ ଶ୍ରୋତା ବନ୍ଧୁ, ଅନେକ ଦୁର୍ଘଟଣା ଘଟିବ। ମହାପୁରୁଷ କହୁଛନ୍ତି, ଚେତନା ଦେଉଛନ୍ତି, ଦ୍ରୁତ ଗତି ମହାବିପତ୍ତି। ତେଣୁ ଦ୍ରୁତ ଗତିଟାକୁ ଆପଣମାନେ କମେଇବେ। ସାବଧାନ ହଟି ଦୁର୍ଘଟଣା ଘଟି, ସାବଧାନରେ ଆପଣମାନେ ଚାଲିବେ, ଯେମିତି ଜୀବନ ନଷ୍ଟ ନାହିଁ। ଏ ଜୀବନ ହେଉଛି ବହୁମୂଲ୍ୟ। ଡେରିରେ ପଛେ ହଉ, ବିଳମ୍ବରେ ପଛେ ହଉ, ପହଞ୍ଚିବେ ଆପଣ ଘରେ। ଏଇ ବିଚାରରେ ଆପଣ ଶୁଣନ୍ତୁ, ପଛେ ବିଳମ୍ବରେ ହଉ କିନ୍ତୁ ଭଲରେ ହଉ। ହେ ସୁଧୀ ସଜ୍ଜନ, ବହୁ ଧନ ଜୀବନ ଦୁର୍ଘଟଣାରେ ମହାପୁରୁଷ କହୁଛନ୍ତି ଦିନକୁ ଦିନ ଏ ଦୁର୍ଘଟଣା ମଧ୍ୟ ବଢ଼ିବ। ଆମ ଖାମଖିଆଲିର କଥା, ଲୋକମାନେ ଦ୍ରୁତ ଗତିରେ ଏବେ ଯେଉଁ ଗାଡ଼ି ଚାଳନା କରୁଛନ୍ତି, ଯେତେ ପରିମାଣରେ ରାସ୍ତା ହେଉଛି ସେତେ ପରିମାଣରେ ଯାନବାହନର ଦ୍ରୁତ ଗତି ସେତେ ପରିମାଣରେ ବଢ଼ିବା। ରାସ୍ତା ବଢ଼ୁଛି, ଯାନବାହନ ବଢ଼ୁଛି, ମଣିଷର ଖାମଖିଆଲି ବଢ଼ୁଛି, ସେଥିପାଇଁ ଦୁର୍ଘଟଣା ହେଉଛି। ସବୁ ଲୋକ ତ ତରତର, ତାର କାରଣ ହେଉଛି ଏଇଭଳି ଭାବରେ। ଟ୍ରେନ୍ ଲାଇନ୍ରେ ଆପଣଙ୍କର ଫାଟକ ପଡ଼ିଥିବ, ଲୋକ ଗଳିକି ଯାଉଥିବେ, ଆପଣ ଦେଖୁଥିବେ, ଦୁର୍ଘଟଣା ଘଟିବ ନା ଘଟିବନି? ଏଇଭଳି କଥା ସବୁ ମହାପୁରୁଷ କହିଲେ। ଦୁର୍ଘଟଣାକୁ ରୋକାଯାଇପାରିବ ଯଦି ଖାମଖିଆଲି ମନୋବୃତ୍ତି ଛାଡ଼ିବେ ଆପଣମାନେ। ତେଣୁ ଧନ ଜୀବନ ବହୁ ଆଗକୁ ମଧ୍ୟ ବହୁ ଦୁର୍ଘଟଣା ଘଟିବ, ମହାପୁରୁଷ ଏଠି ସତର୍କ କରୁଛନ୍ତି। ତେଣୁ ଦିନେ ଅନ୍ଧାର ଆସିବ ଗୋଟି, ଏ ଅନ୍ଧାରକୁ ଆମେମାନେ ନେଇଯିବା ଘରକୁ। ବାପା ଚାଲିଗଲା, ଘର ଅନ୍ଧାର। ଦୁର୍ଘଟଣାରେ ବାପା ଚାଲିଗଲା, ଘର ଅନ୍ଧାର ହେଇଗଲା। ଆଉ ଏ ଘର ଆଲୋକ ହେଉଛି ବାପା, ଦୁର୍ଘଟଣାରେ ବାପା ଚାଲିଗଲେ, ଘର ଅନ୍ଧାର ହେଇଗଲା। ଦିନେ ଅନ୍ଧାର ଆସିବ ଗୋଟି। ଆମେ ତ ସେ 7 ଦିନ ଅନ୍ଧାର କଥା ଅନେକ ଥର ଆଲୋଚନା କରିଛେ, ଏବେ ଗୋଟେ ସାମାଜିକ ଆଲୋଚନା ହଉ। ଜୀବନରେ ଭାଇ ଚାଲିଗଲା, ଘର ଅନ୍ଧାର। ଘରୁ ପରିବାର ଲୋକ ଚାଲିଗଲେ, ଘର ଅନ୍ଧାର। ଦିନେ ଅନ୍ଧାର ଆସିବ ଗୋଟିଏ ଦୁର୍ଘଟଣା ଯୋଗୁଁ। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ନାନାଦି ପ୍ରକାର ଦୁର୍ଘଟଣା ଘଟିବ। ଆଉ ତା ସହିତ ଯେମିତି ଆମେ ପାପ ଫଳ ଭୋଗ କରିବା, ଦୁର୍ଘଟଣାରେ ମଧ୍ୟ ବହୁତ ଲୋକଙ୍କର ସେମାନେ ଅଙ୍ଗହାନି ଘଟିବ, ଆଉ ଘରେ ମଧ୍ୟ ଦୀର୍ଘ ଦିନ ଧରି ପଡ଼ି ରହିବେ, କଷ୍ଟ ଭୋଗି ମୃତ୍ୟୁବରଣ କରିବେ। ଆଉ ସେମାନେ କୌଣସି ପାପ ଫଳ ଭୋଗିବେ। ଆଉ ପାପ କ'ଣ? ମହାପୁରୁଷ ପରପଦରେ କହୁଛନ୍ତି, କହିଲେ ସବୁ ସଂସ୍କାରକୁ ଭୁଲିଯିବ ମଣିଷ। କ'ଣ କହିଲେ ମହାପୁରୁଷ? ଭୁଲିଣ ସବୁ ସଂସ୍କାର,
ଭୁଲିଣ ସବୁ ସଂସ୍କାର, ଭୁଲିଣ ସବୁ ସଂସ୍କାର, ଭୁଲିଣ ସବୁ ସଂସ୍କାର।
ନିଜ ଇଚ୍ଛା ମତେ ବରିବେ ବର ଲୋ ଯାଇ ଫୁଲ, କୂଳ ଗୋତ୍ରକୁ କରିଣ ଦୂର,
କୂଳ ଗୋତ୍ରକୁ କରିଣ ଦୂର, କୂଳ ଗୋତ୍ରକୁ କରିଣ ଦୂର, କୂଳ ଗୋତ୍ରକୁ କରିଣ ଦୂର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୁଲିଣ ସବୁ ସଂସ୍କାର, ମଣିଷ ସବୁ ସଂସ୍କାରକୁ ଭୁଲିଯିବ। ଆଉ ତା ସହିତ ନିଜ ଇଚ୍ଛା ମତେ ବରିବେ ବରଲୋ, ନିଜର ପସନ୍ଦ ଅନୁସାରେ ବରବରଣ କରିବେ। ଆଉ ତା ସହିତ କୂଳ ଗୋତ୍ରକୁ କରିଣ ଦୂର, ନିଜ କୂଳ ଗୋତ୍ରର ମଧ୍ୟ ଠିକଣା ନଥିବ, ଜାତିର ଠିକଣା ନଥିବ। ଆଉ ପ୍ରୋତ୍ସାହନ ମିଳିବ ଆମକୁ ଘରଠୁ ଭଗେଇକି ନେଇ ବିବାହ କରିବା ପାଇଁ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସଂସ୍କାର ଭୁଲିଯାଇ ମଣିଷ ନିଜ ଇଚ୍ଛା ମତେ ବରବରଣ କରିବ। ନାରୀମାନେ ନିଜ ଇଚ୍ଛାରେ ବରବରଣ କରିବେ। ଆଉ ତା ସହିତ କୂଳ ଗୋତ୍ରକୁ କରିଣ ଦୂର, ନିଜର କୂଳ ଗୋତ୍ରକୁ ଦୂର। ଏ କଥାକୁ ମହାପୁରୁଷ ମଧ୍ୟ ଅନ୍ୟତ୍ର ପ୍ରକାଶ କରିଛନ୍ତି। ଏମିତି ସମୟ ଆସିବ କଳିଯୁଗରେ, କ'ଣ ହବ? କଳି ଯୁଗେ ଜାତି ପ୍ରଥା ନ ରହିବ, ଦେଖିବୁ ନେତ୍ରରେ ରାମ, ବଉଳ ଲୋ ଦେଖିବୁ ନେତ୍ରରେ ରାମ। ଅଜାତିରେ ଜାତି ହୋଇବ ପୀରତି, ସଙ୍ଗୋତ୍ରରେ ହେବ ପ୍ରେମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳିଯୁଗରେ ଜାତି ପ୍ରଥା ଆଉ ରହିବ ନାହିଁ, ଆଉ ତୋ ସହିତ ଦେଖିବୁ ଏ ରାମ, ଶିଷ୍ୟକୁ କହୁଛନ୍ତି ଗୁରୁଦେବ, ଏହାକୁ ତୁ ନେତ୍ରରେ ଦେଖିବୁ, ଆଉ ତୋ ସହିତ ଅଜାତିରେ ଜାତି ହୋଇବ ପିରତି, ସଙ୍ଗୋତ୍ରରେ ହେବ ପ୍ରେମ। ନିଜ ଗୋତ୍ରରେ ପ୍ରେମ ବିବାହ ହେବ, ଆଉ ଅଜାତିରେ ଜାତି ହୋଇବ ପିରତି, ଅଜାତି ଜାତିରେ ପ୍ରୀତି ରହିବ। ଯାହା ଆମେ ଆଖି ସାମ୍ନାରେ ଦେଖୁଛେ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ ରଚନା କରିଦେଇ ଯାଇଛନ୍ତି। ତେଣୁ ସେ କହିଲେ ବଡ଼ ସୁନ୍ଦର ଭାବର କଥା, ଏ କଳି ଯୁଗରେ ଏଇଭଳି ଅବସ୍ଥା ହେବ। ତେଣୁ ଆଉ କ'ଣ ହେବ? ଏ ସଂସାର ଭିତରେ ଲୋକମାନେ ଜାତି ଅଜାତି ନ ମାନି ବିବାହ କରିବେ। ପୁଣି ବିବାହ ତ ବିବାହ, ଲୋକମାନେ ଶିଷ୍ୟ କହୁଛନ୍ତି ନିଜ ଗୋତ୍ରରେ ହେ ରାମ, ନିଜ ଗୋତ୍ରରେ ପ୍ରେମ କରି ବିବାହ କରିବେ, ଆଉ ତା ସହିତ ଅତିଶୟ ଭାବରେ ପାପ ଆଚରଣ କରିବେ। ଆଉ କ'ଣ ପାପ ଆଚରଣ କରିବେ? ଗୋଟିଏ ପୁରୁଷ ଗୋଟିଏ ନାରୀକୁ ବିବାହ ପରେ ତାକୁ ଖୁସିରେ ରଖିବା, ଆନନ୍ଦରେ ରଖିବା, ଏହା ପୁରୁଷର କର୍ତ୍ତବ୍ୟ। କିନ୍ତୁ ପୁରୁଷ ସେ ନାରୀକୁ ବିବାହ କରିସାରିଲା ପରେ ନାନାଦି ପ୍ରକାର ଆଜି ଯନ୍ତ୍ରଣା ଦେଇ ଚାଲିଛି। ଯୌତୁକ ଯନ୍ତ୍ରଣା ଆମେ ଟିଭି ମାଧ୍ୟମରେ ଦେଖୁଛେ, ବିଭିନ୍ନ ଖବରକାଗଜ ମାଧ୍ୟମରେ ପଢ଼ୁଛେ। ତେଣୁ କହିବାର ତାତ୍ପର୍ଯ୍ୟ, ବେଳେବେଳେ ମଧ୍ୟ ବିବାହ ହେଇଥିବ ପ୍ରେମ ବିବାହ, କିନ୍ତୁ ଶ୍ରୋତାବନ୍ଧୁ କିଛି ଦିନ ପରେ ପୁଣି ଛାଡ଼ପତ୍ର। ହେ ସୁଧୀ ସଜ୍ଜନ, ଏଇସବୁ ସମୟରେ ଆମ୍ଭେମାନେ ପହଞ୍ଚିବା। ତେଣୁ ମହାପୁରୁଷ ଆମ୍ଭକୁ ସତର୍କ କରିଛନ୍ତି। ଏଥିରେ ଆମ୍ଭେମାନେ ଟିକେ କୂଳଗୋତ୍ରକୁ ନ ଦେଖି ବିବାହ କଲେ ବିବାହ ଭିତରେ ନାନାଦି ପ୍ରକାର ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭରିଯାଏ। ପିତୃପୁରୁଷଙ୍କର ଆଶୀର୍ବାଦ ରହିଲେ ଦାମ୍ପତ୍ୟ ଜୀବନ ଶାନ୍ତିରେ ମଣିଷ ଚାଲେ। ତେଣୁ ସେଇ ଶାନ୍ତି ପାଇଁ ମଣିଷ ସମସ୍ତଙ୍କୁ ମୁଖରେ ଶାନ୍ତି ଅନୁଭବ କରେ। ତେଣୁ ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ 600 ବର୍ଷ ପୂର୍ବରୁ ମହାପୁରୁଷ ଏ କଥାକୁ ମଧ୍ୟ ଜାଇଫୁଲ ମାଳିକାରେ ଲେଖିଥିଲେ। ତେଣୁ ଅତି ପାପାଚାରୀ ହେବେ, ଆଉ ନାରୀମାନଙ୍କର ଅବସ୍ଥା କ'ଣ ହେବ? ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ ପ୍ରମାଣ ଦେଉଛନ୍ତି। କ'ଣ କହିଲେ? ଅତି ପାପଚାର ହେବ ବହୁ ରାମ, ନାରୀ ଉଲଗ୍ନ ହୋଇବେ, ବଉଳ ଲୋ ନାରୀ ଉଲଗ୍ନ ହୋଇବେ। ଅଲାଜୁକ ହୋଇ କାହାକୁ ନ ମାନି ପର ପୁରୁଷେ ମାତିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ପାପାଚାର ହବ, ଆଉ ପୁଣି ହେ ରାମ, ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମ ଦାସକୁ, ନାରୀ ଉଲଗ୍ନ ହୋଇ ବୁଲିବେ। ଯେ ଆମେ ଆଖି ଆଗରେ ଏ ଘଟଣାମାନଙ୍କୁ ସବୁ ଦେଖୁଛୁ, ଆଗରୁ ମଧ୍ୟ ଆଲୋଚନା କରିଛୁ। ଅଲାଜୁକ ହୋଇ କାହାକୁ ନ ମାନି, ଯାହାକୁ ଯଦି କହିବେ ସେ କହିବେ ତାର ସେ କଲା, ଆମର କ'ଣ ଅଛି। ଅଲାଜୁକ ପଣରେ ଦିନ କଟେଇବେ, ଆଉ ତ ସହିତ କାହାକୁ ସେମାନେ ଆଉ ମାନିବେ ନାହିଁ। ତେଣୁ ଯାହା ଲେଖିଥିଲେ ଗୋଟିଏ କଥା ତାହା ସତ୍ୟ ହେଉଛି। ମହାପୁରୁଷ ଗୋଟିଏ ଗୋଟିଏ କଥା ହେ ସୁଧୀ ସଜ୍ଜନ ଆମେ ସବୁ ଆଖି ଆଗରେ ଦେଖି ସାରିଲେଣି। ପୂର୍ବରୁ ମଧ୍ୟ ମହାପୁରୁଷ ଯାହାକୁ 600 ବର୍ଷ ପୂର୍ବରୁ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଏଇ କଥାକୁ ମଧ୍ୟ ଆମେମାନେ ମାଳିକା ସତରେ ଆଲୋଚନା କରୁଛେ। ମାଳିକା ଯାହା ଅତୀତରେ ଲେଖା ହେଇଥିଲା ଆଉ ଭବିଷ୍ୟତରେ ସେଇ ଘଟଣା ସବୁ ଘଟୁଛି। ତେଣୁ ସେଥିପାଇଁ ଏ ମାଳିକାକୁ ଆଦୃତ ବେଶୀ। ତେଣୁ ହେ ସୁଧୀ ସଜ୍ଜନ, ନାରୀମାନଙ୍କର ଅବସ୍ଥା ଏଇଭଳି ଭାବରେ ହେବ। ପୁଣି ପୁରୁଷମାନେ ସମସ୍ତେ ଘରେ ବସିବେ, କିନ୍ତୁ ନାରୀ ରୋଜଗାର କରିଦେବ। ଆଉ ରୋଜଗାର କରିଦେଲେ ନାରୀମାନେ ପୁରୁଷ ଉପରେ ଅତ୍ୟାଚାର ବେଶୀ ବଢ଼ିବ। ଏ କଥା ମୁଁ କହୁନି ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥାକୁ ଲେଖିଛନ୍ତି। କ'ଣ ହେବ କହିଲେ, ନାରୀମାନଙ୍କର ଚରିତ୍ର ଅତି ଭୟଙ୍କର ହେବ। ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ଅତି ଭୟଙ୍କର ହେବ ନାରୀମାନଙ୍କର ଚରିତ୍ର। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ ଅତି ଭୟଙ୍କର ହେବେ ନାରୀମାନେ, ପୁରୁଷ ଡରିବେ ତାଙ୍କୁ, ବଉଳ ଲୋ ପୁରୁଷ ଡରିବେ ତାଙ୍କୁ। ଅସତୀ ହୋଇବେ, ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଭୟଙ୍କର ନାରୀମାନଙ୍କର ଚରିତ୍ର ହେଇଯିବ, ପୁରୁଷକୁ ନଚେଇବେ। ଏଇ ଅଳ୍ପ ଦିନ ତଳେ ଗୋଟେ ଘଟଣା ଘଟିଲା, ସ୍ୱାମୀର ଆଖିରେ ଫେବିକୁଇକ୍ ଦେଇକି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଗୋବିନ୍ଦାୟ ନମନ, ଯାହା ପ୍ରକୃତରେ ସତ୍ୟ। ଆଉ ଏ କଥାକୁ ମହାପୁରୁଷ 600 ବର୍ଷ ତଳେ ଅତି ଭୟଙ୍କର ରୂପ ନାରୀର ହେଇଯିବ। ପୁରୁଷ ଆଖି ଖୋଲିଲା ବେଳକୁ ଆଉ ସ୍ତ୍ରୀ ନାହିଁ ପାଖରେ, ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। ତେଣୁ କହିବାର ତାତ୍ପର୍ଯ୍ୟ ଏତେ ଭୟଙ୍କର ରୂପ। ଆଉ ପୁରୁଷ ସବୁବେଳେ ନାରୀକୁ ହାତ ଯୋଡ଼ିକି ରହିବ, ଏ କଥା ଆମେ କହୁନୁ ହେ ଭକ୍ତ ସମାଜ। 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ମାଟିଗନ୍ଧାର ଠାକୁର ସେ ଲେଖିଦେଇ ଯାଇଥିଲେ, ଶିଷ୍ୟ ରାମଦାସ କହିଥିଲେ, କହିଲେ କଳିର ଚରିତ୍ର ଏଇଭଳି ହବ। ଆଉ କ'ଣ କହିଲେ, ଅସତୀ ହୋଇବେ, ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷଙ୍କୁ, ପୁରୁଷଙ୍କୁ ନଚାଇବେ ନାରୀମାନେ। ଆଖି ଦେଖା କଥା। ସତ୍ସଙ୍ଗରୁ ଟିକେ ଡେରି ହେଇଗଲା ଆସିବା ଗୋଟେ ପୁରୁଷର। ମୋତେ କହିଲେ, ବାବା ଆପଣ ଟିକେ ମୋତେ ଗାଡ଼ିରେ ଟିକେ ଛାଡ଼ି ଦେଇଯିବେ, ମୁଁ ପ୍ରବଚନକୁ ଯାଇଥା। ଯାଇ ପାଖରେ ସେ ପୁରୁଷକୁ ଯାଇ ଛାଡ଼ିଲା ବେଳକୁ ସେ କବାଟ ବାଡ଼େଇଲା। ଲୋକଟା ଏକା କାହିଁ ଠିଆ ହେବ, କବାଟ ତ ଖୋଲା ହେଇନି। ସେପଟୁ ଶବ୍ଦ ଆସିଲା, ମାନେ ସ୍ତ୍ରୀ କହିବାକୁ ଲାଗିଲା, କହିଲେ ସିଆଡ଼େ ଶୁଅ, ଘରକୁ ଆଲାଉ ନାହିଁ, ରାତି 12ଟାରେ ଆସିବ ତମେ, ଯାଅ। ବିଲକୁଲ କବାଟ ଅଧଘଣ୍ଟିଏ ମୁଁ ଅପେକ୍ଷା କଲି, କିନ୍ତୁ କବାଟ ଖୋଲିଲା ନାହିଁ। ପୁରୁଷ କହିଲା ଆଉ କ'ଣ କରାଯିବ? କହିଲା ବାବା ଏଇଠି ଗାମୁଛା ପାରିଦେଉଛି, ଚଉଁରା ଟିକେ ଅଛି, ମୁଁ ସେଇଠି ଶୋଇବି। ତେଣୁ ହେ ଶ୍ରୁତି ସଜ୍ଜନ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଏ କଥାରୁ ମୁଁ ଅନୁଭବ କଲି। ପୁରୁଷଙ୍କୁ ମଧ୍ୟ ନାରୀ ଯାହା କହିଲେ କାଲିଠୁ ଆଉ ପ୍ରବଚନ ବନ୍ଦ, ଆଉ କ'ଣ ସତ୍ସଙ୍ଗ ବନ୍ଦ, ଆଉ ଯିବା ବନ୍ଦ, ଯଦି ଯିବ ଟାଇମ୍ରେ ଫେରିବ। ଏରେ ହରି କଥା, ପ୍ରଭୁଙ୍କ କଥା। କିନ୍ତୁ ଆପଣମାନେ ଘରକୁ ଡେରିରେ ଫେରିଲେ ଗୋଟିଏ ଜିନିଷ ଥଣ୍ଡା, ଗୋଟିଏ ଜିନିଷ ଗରମ ପାଇବେ। ଖାଦ୍ୟ ଥଣ୍ଡା ଆଉ ସ୍ତ୍ରୀ ମୁଣ୍ଡ ଗରମ। ଆଉ ହେ ସୁଧୀ ସଜ୍ଜନ, ଏଇ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ କହୁଛନ୍ତି। ଯେଉଁ ବିରଳ ଗ୍ରନ୍ଥକୁ ଆଜି ଲୋକଲୋଚନକୁ ଆସିନାହିଁ, ସିଦ୍ଧାର୍ଥ ଭକ୍ତର ଏ ପ୍ରୟାସ ଆପଣମାନଙ୍କ ପାଖରେ କିଭଳି ଭାବରେ ଜାଇଫୁଲ ମାଳିକା ପହଞ୍ଚୁ, ଆମ ମହାପୁରୁଷ କିଭଳି ଭାବରେ ଥିଲେ ଆଉ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ, ସିଦ୍ଧାର୍ଥ ଭକ୍ତି ତାର ପ୍ରୟାସ କରିଛି ଜାଇଫୁଲ ମାଳିକାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଦାସକୁ, ଲୋକମାନଙ୍କ ଚରିତ୍ର ବଦଳିଯିବ, ନାରୀମାନେ ପୁରୁଷ ଉପରେ ଶାସନ କରିବେ, କିନ୍ତୁ ନାରୀ ରୋଜଗାର କଲେ ପୁରୁଷ ତାର ଦାସ ହୋଇଯିବ। ଆଉ ଯେଉଁମାନେ ଏ କଥାକୁ ଶୁଣୁଛନ୍ତି ଆପଣ ଧ୍ୟାନ ଦେବେ, ହେ ମା ମାନେ, ସ୍ୱାମୀକୁ କେବେ ଦାସ କରିବେ ନାହିଁ। ଆଉ ଦାସ କଲେ ଦାସର ସ୍ତ୍ରୀ ଆପଣ ଦାସୀ ହେବେ, କିନ୍ତୁ ସ୍ୱାମୀକୁ ଯଦି ଆପଣ ରାଜା କରିବେ, ରାଜାର ସ୍ତ୍ରୀ ରାଣୀ ହେବେ। ତେଣୁ ସ୍ୱାମୀକୁ ଚାକର କଲେ ତା ସ୍ତ୍ରୀ ଚାକରାଣୀ ହେବେ, ରାଜା କଲେ ରାଣୀ ହେବେ। ତେଣୁ ଆପଣ ରାଣୀ ହେବାକୁ ଭଲ ପାଇବେ କି ସ୍ୱାମୀକୁ ଅଧୀନ କରି ଚାକରାଣୀ ହେବାକୁ ଭଲ ପାଇବେ? ସେ ଚିନ୍ତାଧାରା ଆପଣମାନଙ୍କର, ସେ ବିଚାର ଆପଣଙ୍କର। ହେ ସୁଧୀ ସଜ୍ଜନ, ମାଳିକାରେ ଆଉ କ'ଣ ସବୁ କଥା ରହିଛନ୍ତି, ବିଶେଷ ଭାବରେ ଜାଇଫୁଲ ମାଳିକାର ଆଲୋଚନା ଇଏ। ଜାଇଫୁଲ ମାଳିକାରେ ଆମ ମହାପୁରୁଷ, ଆମ ମାଟିର ପଞ୍ଚସଖାଏ ଓଡ଼ିଶା ମହନ୍ତ କ'ଣ ଲେଖିଛନ୍ତି ଏ କଥାକୁ ଆମ୍ଭେମାନେ ସେ କଥାକୁ କହୁଛୁ। କୁହାଯାଏ ପାଞ୍ଚ ପୁତ୍ର ଯେଉଁ ମାର, ଆଉ ଏ ପାଞ୍ଚ ପୁତ୍ର ଯେଉଁ ମାର କି ଦୁଃଖ ଆଉ ତାହାର, ପାଞ୍ଚ ପୁତ୍ର ଯେଉଁ ମାର କି ଦୁଃଖ ଆଉ ତାହାର। ଅର୍ଥାତ୍ ଏ ପଞ୍ଚ ମହାପୁରୁଷ ହେଉଛନ୍ତି ଓଡ଼ିଶା ମାଟିର, ଓଡ଼ିଶା ମା। ଓଡ଼ିଶାର ଆଉ ଦୁଃଖ କ'ଣ? ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ, ଆମର ଭାଗବତ ଟୁଙ୍ଗି ସବୁ ବୁଡ଼ିଗଲାଣି। ଛକ ଛକରେ ତାସ ଖେଳ, ଲୋକମାନେ ଘଣ୍ଟା ଘଣ୍ଟା ତାସ ଖେଳୁଛନ୍ତି, କିନ୍ତୁ ଭାଗବତ ଦୁଇ ଅକ୍ଷର ପଢ଼ିବେନି। ଯେମିତି ଭାଗବତ ଟୁଙ୍ଗି ପାଖରେ ଭାଗବତ ଆରମ୍ଭ ହେବ, ଇଏ ତାସ ଖେଳିବା ଲୋକ କୁଆଡ଼େ କିଏ ଯିବେ ତା ଠିକ୍ ନାହିଁ। ପ୍ରତି ଗାଁର କଥା। ଆଉ ଯେଉଁ ଗାଁରେ ଭାଗବତ ଟୁଙ୍ଗି ଅଛି ଆଉ ଭାଗବତ ଶୁଣୁଥିବା ସମସ୍ତ ଶ୍ରୋତାମଣ୍ଡଳୀ, ଆପଣମାନଙ୍କ ଉପରେ ଭାଗବତ ଭଗବାନଙ୍କର ଯଦି କୃପା ହେଇଯିବ ନା, ଆଉ ସଂସାର ଭିତରେ ଆଉ କିଛି ଦୁଃଖ ନାହିଁ, ମନେ ରଖିଥାନ୍ତୁ। ତେଣୁ ହେ ସୁଧୀ ସଜ୍ଜନ, ଭାଗବତକୁ ବଞ୍ଚେଇ ରଖିବେ, ସଂସ୍କୃତିକୁ ବଞ୍ଚେଇ ରଖିବେ। ଆଉ ଏ ନାରୀମାନେ ସଂସ୍କୃତି କ'ଣ ଜାଣିବେ? ଭାଗବତ ପଢ଼ିବା ତ ଦୂରର କଥା, ବିଏ ଗ୍ରାଜୁଏସନ୍ ପିଲାମାନେ ଭାଗବତ ଦୁଇ ଅକ୍ଷର ପଢ଼ିବେ ନାହିଁ। ପ୍ରତିଦିନ ଏ ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ଯୁଗରେ ତେଣୁ ସେମାନେ ସବୁ ଆଧୁନିକ ଶୈଳୀରେ ଜୀବନଯାପନ କରିବେ, ଆଉ ତାର ଫଳସ୍ୱରୂପ ସଂସ୍କାର ଉଭେଇଯିବ। ଗୋଟିଏ ବୋହୂ ତ ତାର ବେଦୀ ଉପରେ ବସିଗଲା, ମଥା ତଳୁ କରି ବସିଛି ଗଲା ଘଣ୍ଟା ଘଣ୍ଟା ଧରି। ଏଇ ସମୟ ଭିତରେ ଜଣେ କିଏ କହିଲା, ଯାହା ହଉ ଏ ଗୋଟେ ସଂସ୍କାରୀ ବୋହୂ, ମଥା ଜମା ଉପରକୁ ଉଠେଇନି। ଆଉ ଜଣେ ଭାଇ କହିଲା ନାଇଁ ନାଇଁ, ସିଏ ପୁରା ହ୍ୱାଟ୍ସଆପ୍ରେ ଚାଟିଂ ଚଲେଇଛି, ଆଉ ମଥା କାହିଁ ଉପରକୁ ଉଠେଇବ, 2 ଘଣ୍ଟା ହେଲାଣି ଚାଲିଛି। ତେଣୁ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରୁ ଇଏ କଥାକୁ ମାଳିକା ଶାସ୍ତ୍ର ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ମହାପୁରୁଷ? କହୁଛନ୍ତି ଜାଇଫୁଲ ମାଳିକା, ଯେଉଁ ଶାସ୍ତ୍ର ଆପଣମାନଙ୍କର ଗୁପ୍ତ ହେଇଅଛି, ତାକୁ ଆମ୍ଭେମାନେ ଆପଣମାନଙ୍କ ପାଖରେ ଚଟି ବହି ନୁହେଁ, ବରଂ ବିଶାଳ ଗ୍ରନ୍ଥ ଜାଇଫୁଲ ମାଳିକା। କ'ଣ କହୁଛନ୍ତି? ନାରୀମାନଙ୍କର ଅଧୀନ ପୁରୁଷ ହୋଇଯିବେ। ଆଉ କ'ଣ କହିଲେ ଜାଇଫୁଲ ମାଳିକା? କହିଲେ ନାରୀର ଅଧୀନ ହେବେ, ନାରୀର ଅଧୀନ ହେବେ,
ନାରୀର ଅଧୀନ ହେବେ, ନାରୀର ଅଧୀନ ହେବେ।
ସ୍ତ୍ରୀ ପାଦରେ ଯେ ସ୍ୱାମୀ ଖଟିବେ ଲୋ ଜାଇଫୁଲ, ସେ ଯେ ବିବସ୍ତ୍ର ହୋଇ ବୁଲିବେ, ସେ ଯେ ବିବସ୍ତ୍ର ହୋଇ ବୁଲିବେ, ସେ ଯେ ବିବସ୍ତ୍ର ହୋଇ ବୁଲିବେ,
ସେ ଯେ ବିବସ୍ତ୍ର ହୋଇ ବୁଲିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାରୀ ଅଧୀନ ହେବେ ପୁରୁଷ, ଆଉ ତା ସହିତ ସ୍ୱାମୀ କ'ଣ କରିବେ? ସ୍ତ୍ରୀମାନେ ସ୍ୱାମୀକୁ ପାଦରେ ଖଟେଇବେ, ଆଉ ତା ସହିତ ସେ ଯେ ବିବସ୍ତ୍ର ହୋଇ ବୁଲିବେ। ଏମିତି ସବୁ ବସ୍ତ୍ର ଆସିବ, ବସ୍ତ୍ର ଲଜ୍ଜାକୁ ଘୋଡ଼େଇ ହେବା କଥା, କିନ୍ତୁ ଏବେ ଓଲଟା ଆସିଯିବ। ବସ୍ତ୍ର ଅଙ୍ଗ ଦେଖେଇବାର ଅନ୍ୟ ନାମ ହେଉଛି ବସ୍ତ୍ର ପିନ୍ଧ। ତେଣୁ ହେ ସୁଧୀ ସଜ୍ଜନ, ଏଇଭଳି ଅବସ୍ଥା ଆସିବ। ତେଣୁ ନାରୀ ଅଧୀନ ପୁରୁଷ ହୋଇଗଲା ପରେ ନା ଅନ୍ୟାୟ ହେବ, ପତିବ୍ରତା ନାରୀମାନେ ଆଉ ରହିବେ ନାହିଁ। ତେଣୁ ନାରୀମାନେ ନାନାଦି ପ୍ରକାର ନିର୍ଯାତନା ଯନ୍ତ୍ରଣା ଦେବେ, ଆଉ ପୁରୁଷ କାହାକୁ କହିବ? ବେଳେବେଳେ ବି କଥା ବହୁତ ବିଚିତ୍ର ଓଲଟି ଯାଏ। ନିକଟରେ ଯେତେବେଳେ ଘରରେ ଗୋଟିଏ ବୋଲି ମା, ତାକୁ ଆଡ଼େଇ ଦେଇ ଯେତେବେଳେ ପୁରୁଷ ସ୍ତ୍ରୀ କଥାରେ ପଳେଇଯାଏ, ସ୍ତ୍ରୀର କାର୍ଯ୍ୟ ପୂର୍ଣ୍ଣ ନହେଲେ ଶେଷକୁ ପେଟ୍ରୋଲ ଢାରି ନିଆଁ ଲଗେଇଦିଏ। ମେଡ଼ିକାଲରେ ଯେତେବେଳେ ପୁରୁଷ ଆଖି ଖୋଲେ, ସ୍ତ୍ରୀ ନଥାଏ, ବରଂ ମା ଥାଏ, ଆଉ ବୁଢ଼ୀ ବିଞ୍ଚୁଥାଏ ପୁଅକୁ। ଆଖି ଦେଖା କଥା। ତେଣୁ ଏ ସୁଧୀ ସଜ୍ଜନ, ସ୍ତ୍ରୀ ପାଇ କେବେ ମାଆକୁ ଭୁଲନ୍ତୁ ନାହିଁ। ଆଉ ବେଶୀ ବି ଆପଣମାନେ ଏଇଭଳି ଭାବରେ ସ୍ତ୍ରୀର ଅଧୀନ ହୁଅନ୍ତୁ ନାହିଁ, ଯାହାକୁ ଶାସ୍ତ୍ର ମନା କରିଛନ୍ତି। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା ସହିତ ଆଉ କ'ଣ କ'ଣ ସୂଚନା ରହିଛି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନୁହେଁ, ଆଜି ସମୟର ସଙ୍କଟ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକା ଅତି ଆନନ୍ଦର ସହକାରେ ଆଲୋଚନା କରିବା। ଏବେ ଦୁଇ ବାର ମହାପ୍ରଭୁଙ୍କର ନାମ ନେଇ ବାଣୀକୁ ବିରାମ ଦେବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।